ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେମଗିରି ଏବଂ କୋଇଡ଼ା ଖଣି ତହସିଲ ଅଧୀନ ଖଣି ଦୁର୍ନୀତିର ତଦନ୍ତ କରାଯିବ। ତଦନ୍ତ ପାଇଁ ଭିଜିଲାନ୍ସ ପକ୍ଷରୁ ଗୋଟେ ଏସ୍ଆଇଟି ଗଠନ କରାଯାଇଛି। ପୂର୍ବରୁ ଇସ୍ପାତ ଏବଂ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଭାଗୀୟ ଅଧିକାରୀମାନଙ୍କ ସହ ବେଆଇନ ଖଣି ଉତ୍ତୋଳନ ସ୍ଥାନକୁ ଗସ୍ତ କରି ରିପୋର୍ଟ ସଂଗ୍ରହ କରିବା ସହ ଏଥିନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବି କରିଥିଲେ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ର ଏହି ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀ ଯେ କେହି ବି ହୋଇଥାନ୍ତୁ ନା କାହିଁକି, ସମସ୍ତଙ୍କୁ ଖୋଜି ବାହାର କରାଯିବା ସହ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖଣିମନ୍ତ୍ରୀ କହିଛନ୍ତି। ହେମଗିରି ଏବଂ କୋଇଡ଼ା ଖଣି କଥା ଯେତେବେଳେ କୁହାଯାଉଛି, ତାର କେମିତି କ'ଣ ତଦନ୍ତ କରାଯାଇପାରିବ ସେ ନେଇକି ନିଜେ ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ଏନେଇକି ଭିଜିଲାନ୍ସ ତଦନ୍ତ କରିବା ନେଇକି ନିର୍ଦ୍ଦେଶ ଦେଇସାରିଛନ୍ତି। ସୁନ୍ଦରଗଡ଼ ଖଣି ଦୁର୍ନୀତି ଯାହାକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିଥିଲା, ସୁନ୍ଦରଗଡ଼ ଖଣି ଦୁର୍ନୀତି ଯାହାକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ। ସେଠାରେ ବି ସେମିତି କିଛି ଆଭାସ ମିଳିଥିଲା। ତା ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ତଦନ୍ତ ପାଇଁ ଭିଜିଲାନ୍ସ ଟିମ୍ କ'ଣ ପଦକ୍ଷେପ ନେବାକୁ ଯାଉଛି, କାହିଁକିନା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଏ ଖଣି ଦୁର୍ନୀତିର ତଦନ୍ତ କରିବା ପାଇଁ।
କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଏ ନେଇକି ଭିଜିଲାନ୍ସ ପକ୍ଷରୁ ଏକ ଏସ୍ଆଇଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଇ ଯୋଉ ସୁନ୍ଦରଗଡ଼ ଜିଲ୍ଲାର ଖଣି ଦୁର୍ନୀତିର ତଦନ୍ତ ଭାର ଏ ଏସ୍ଆଇଟି ଦ୍ୱାରା କରାଯିବ। ଏବଂ ସୁନ୍ଦରଗଡ଼ ଜିଲ୍ଲାର ଯୋଉ ହେମଗିରି ଏବଂ କୋଇଡ଼ା ତହସିଲରେ ଯେଉଁଭଳି ଭାବରେ ବ୍ୟାପକ ବେଆଇନ ଖଣି ଉତ୍ତୋଳନ କରାଯାଉଥିଲା ଏବଂ ଏଇ ବେଆଇନ ଖଣି ଉତ୍ତୋଳନ କାରବାରରେ କେଉଁମାନେ ସମ୍ପୃକ୍ତ ଥିଲେ ଏବଂ ଏଇ ଯୋଉ ବେଆଇନ ଭାବରେ କୋଇଲା ଉତ୍ତୋଳନ କରିକି କୁଆଡେ କେଉଁ ଆଡକୁ ସପ୍ଲାଇ କରାଯାଉଥିଲା, ଏଥିରେ କେଉଁମାନେ ସମ୍ପୃକ୍ତ ଥିଲେ, ଏ ସମସ୍ତ ତଦନ୍ତ କରିବ ଭିଜିଲାନ୍ସ। ଏବଂ ଏଥିପାଇଁ ଏକ ସ୍ୱତନ୍ତ୍ର ଭାବରେ ଭିଜିଲାନ୍ସ ପକ୍ଷରୁ ଏକ ଏସ୍ଆଇଟି ଗଠନ କରାଯାଇଛି। ଏବଂ ଏଇ ଯୋଉ ପୂର୍ବରୁ ମଧ୍ୟ ଏଇ ଯୋଉ ଯେତେବେଳେ ଏଇ ଯୋଉ ବେଆଇନ ଖଣି ଉତ୍ତୋଳନ କାରବାର ଯେତେବେଳେ ଜଣା ପଡିଥିଲା, ସେତେବେଳେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହିତ ଖଣି ଉତ୍ତୋଳନ ସ୍ଥାନକୁ ଯାଇକି ବୁଲି ଦେଖିଥିଲେ ଏବଂ ସେଠୁ ରିପୋର୍ଟ ସଂଗ୍ରହ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ସାଧାରଣତଃ ଯୋଉ ଦୁର୍ନୀତି ବିରୋଧରେ, ବିଶେଷ କରି ଖଣି ଦୁର୍ନୀତି ସମ୍ପର୍କରେ ଯେତେବେଳେ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଆସୁଛନ୍ତି, ସେତେବେଳେ ମଧ୍ୟ ଏ କ୍ଷେତ୍ରରେ ମଧ୍ୟ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଥିଲେ ଏବଂ ସୁନ୍ଦରଗଡ଼ର ଏଇ ଯୋଉ ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ କି ଭିଜିଲାନ୍ସକୁ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି।
ଆଚ୍ଛା, ଭିଜିଲାନ୍ସ ଟିମ୍ ଯେଉଁ ଏସ୍ଆଇଟି ଗଠନ କରିବ, ଯେଉଁମାନେ ଏ ପୁରା ଘଟଣାର ତଦନ୍ତ କରିବେ, ଏ ଖଣି ଦୁର୍ନୀତିର ତଦନ୍ତ କରିବେ ବୋଲି କୁହାଯାଉଛି, ଏ ଏସ୍ଆଇଟିରେ କେଉଁମାନେ ମେମ୍ବର ରହିବେ ସେ ନେଇ କିଛି ତଥ୍ୟ ଅଛି କି ମହେଶ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏ ଯୋଉ ଗଠନ ହେଇଛି ସେ ନେଇକି ନୋଟିଫିକେସନ ପ୍ରକାଶ ପାଇନାହିଁ ଏବଂ ନୋଟିଫିକେସନ ଯେତେବେଳେ ପ୍ରକାଶ ପାଇବ ସେଥିରେ ଏସ୍ଆଇଟି ଗଠନ ହେଇଛି ଏବଂ ଏଥିରେ କିଏ କେଉଁମାନଙ୍କୁ ନେଇକି ଯୋଉ ଏସ୍ଆଇଟି ଗଠନ କରାଯାଇଛି ସେ ନେଇକି ଡିଟେଲ୍ସ ଆସିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ ଏସ୍ଆଇଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଭିଜିଲାନ୍ସ ପକ୍ଷରୁ ଖୁବ୍ ଶୀଘ୍ର ଏସ୍ଆଇଟି ଗଠନ କରାଯିବ ଏବଂ ଏ ଯୋଉ ଏସ୍ଆଇଟି ଗଠନ ହେବା ପରେ ସେମାନେ ମଧ୍ୟ କ୍ଷେତ୍ର ସେମାନେ ପୁରା ଗ୍ରାଉଣ୍ଡକୁ ଯିବେ ଏବଂ ଗ୍ରାଉଣ୍ଡକୁ ଯାଇକି ପୁରା ତଦନ୍ତ କରିବେ ଏବଂ ବ୍ୟାପକ ଭାବରେ ଯେଉଁଭଳି ଭାବରେ ଯୋଉ 2 କୋଟି, କାରଣ ଯୋଉ ଖଣି ଯୋଉ ଚୋରା ଉତ୍ତୋଳନ କରାଯାଉଥିଲା ଏବଂ ତାର ଯଦି ଆନୁମାନିକ ମୂଲ୍ୟ କୁହାଯିବ ତାହେଲେ 2 କୋଟି ଟଙ୍କାରୁ ଅଧିକ ହେବ। ଏବଂ ଏଗୁଡ଼ିକ ଯଦି ସାଧାରଣତଃ ଯେ ଏଇ ଯୋଉ ସୁନ୍ଦରଗଡ଼ର ଯୋଉ ହେମଗିରି ତହସିଲରେ 22ଟି ଖଣିରୁ ବେଆଇନ ଭାବରେ ଯଦି ତାର ପରିମାଣ ଦେଖାଯାଏ, 9843 ମେଟ୍ରିକ ଟନରୁ ଉର୍ଦ୍ଧ୍ୱ ପରିମାଣର କୋଇଲା ଉତ୍ତୋଳନ କରାଯାଇଥିବା ସରକାରଙ୍କ ନଜରକୁ ଆସିଥିଲା ଏବଂ ତାର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ଏବଂ ଏଥିରେ 14ଟି ଖଣି ଗୋପାଳପୁର ଗାଁରେ ରହିଛି, 3ଟି ରତ୍ନସରା ଗାଁରେ, 5ଟି ଭଗରାକଚର ଗ୍ରାମରେ ରହିଛି। ଏବଂ ଏଗୁଡ଼ିକ ସବୁ ଯେହେତୁ ଯୋଉ ଜଙ୍ଗଲ କିସମର ଜମି ଏବଂ ସେଠି ଯୋଉ ଜାମଖାଲି ସଂରକ୍ଷିତ ଜଙ୍ଗଲ ଏବଂ ଭଗରାକଚର ଗ୍ରାମରେ ଇଏ ବେଆଇନ ଭାବରେ ଯୋଉ କୋଇଲା ମଧ୍ୟ ଗଚ୍ଛିତ କରାଯିବା, ତେଣୁ ଏସବୁର ତଦନ୍ତ ଭିଜିଲାନ୍ସ ଏସ୍ଆଇଟି ଗଠନ କରାଯାଇଛି, ତାର ତଦନ୍ତ ଏସ୍ଆଇଟି ହିଁ କରିବ।
ନିହାତି କିଛି ମାସ ହେବ ଯେଉଁ ଯାହାକୁ ନେଇକି ଚର୍ଚ୍ଚା କରାଯାଉଥିଲା କି ଖଣି ଯେଉଁ ବେଆଇନ ଖଣି ଖନନ କରାଯାଉଛି, ସେଠାରୁ ଖଣିଜ ପଦାର୍ଥ ଉତ୍ତୋଳନ ମଧ୍ୟ କରାଯାଉଛି, ପରିବହନ କରାଯାଉଛି, ଏସବୁକୁ ନେଇକି ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଥିଲା ସେସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ଏବଂ କଡ଼ା ଆଭିମୁଖ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଏନେଇ ମୁଖ୍ୟମନ୍ତ୍ରୀଙ୍କର।
ଭିଜିଲାନ୍ସ ତଦନ୍ତ କରାଯିବ। ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ଗଠନ କରାଯାଇ ତାର ତଦନ୍ତ କରାଯିବ, ପ୍ରକୃତରେ ଏ ଘଟଣାରେ କାହାର ସମ୍ପୃକ୍ତି ଅଛି। ଧନ୍ୟବାଦ ମହେଶ, ତଥ୍ୟ ଉପରେ ନଜର ରଖିଥାନ୍ତୁ। ନୟାଗଡ଼ ଜିଲ୍ଲାରେ ପଥର ମାଫିଆ ଏବଂ ରାଜନେତାଙ୍କ ଭିତରେ ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ ହୋଇଛି। ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ଦେଇ ମାଫିଆମାନେ କେମିତି ବେଆଇନ ଭାବେ ପଥର ଖାଦାନରୁ ବେଧଡ଼କ ପଥର ବୋହି ନେଉଛନ୍ତି, ତାର ଖୁଲାସା ହୋଇଛି। ଜଣେ ପଥର ମାଫିଆଙ୍କର ଗୋଟିଏ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜଣାପଡ଼ିଛି ଯେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ମାଫିଆମାନେ ଲକ୍ଷାଧିକ ଟଙ୍କାର ବଟି ଦେଇଥାନ୍ତି। ଫଳରେ ପଥର ଖାଦାନରେ କିମ୍ବା ପୋଲିସ ପ୍ରଶାସନ ଆଉ ରେଡ୍ କରେନି। ରାଜନେତାମାନେ ନେଉଥିବା ବଟିରୁ ଅସାଧୁ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଫିସରଙ୍କୁ ମଧ୍ୟ ଟଙ୍କା ଦେଇଥାନ୍ତି ବୋଲି ପଥର ମାଫିଆ ଜଣକ ସେହି ଅଡିଓରେ କହୁଛନ୍ତି। ପଥର ମାଫିଆଙ୍କର ସେହି ଅଡିଓ ଭାଇରାଲ ହେବା ପରେ ପୋଲିସ ଆସିଯାଇଛି ଆକ୍ସନ ମୋଡକୁ। 4 ଦିନ ତଳେ ନୟାଗଡ଼ କୋମଣ୍ଡ ଏବଂ ରୋହିବାଙ୍କ ଅଞ୍ଚଳରେ କିଛି ପଥର ଖଣିରେ ମିଳିତ ଚଢ଼ାଉ କରିଥିଲେ ପୋଲିସ ପ୍ରଶାସନ ଏବଂ ଖଣି ବିଭାଗର ଅଧିକାରୀମାନେ। 2ଟି ମିନି ଟ୍ରକ୍, 2ଟି ଟ୍ରାକ୍ଟର ସହ ପାୱାର ଟିଲର ଏବଂ ବାଇକ୍ ଜବତ କରାଯାଇଛି। ହେଲେ ପଥର ମାଫିଆମାନେ ଖବର ପାଇ ସେଠାରୁ ଫେରାର ହୋଇଯାଇଥିଲେ। କେବଳ କୋମଣ୍ଡ ଏବଂ ରୋହିବାଙ୍କ ଅଞ୍ଚଳରେ 25ରୁ ଅଧିକ ପଥର ଖଣି ରହିଥିବା ବେଳେ ସମଗ୍ର ଜିଲ୍ଲାରେ ପଥର ଖଣି ସଂଖ୍ୟା 100ରୁ ଅଧିକ ହେବ ବୋଲି ଜଣାପଡ଼ିଛି। ମାଫିଆମାନେ ପାହାଡ଼ ବ୍ଲାଷ୍ଟିଂ କରିବା ପରେ ମେସିନ୍ ସାହାଯ୍ୟରେ ପଥର କାଟି ଟ୍ରକ୍, ଟ୍ରାକ୍ଟର ଏବଂ ଟିପର ଯୋଗେ ବୁହାଇ ନେଉଛନ୍ତି। ପ୍ରତି ଖଣିରୁ ଦୈନିକ 2 ଟ୍ରିପ୍ ଲେଖାଏଁ 200ରୁ ଅଧିକ ପଥର ଟ୍ରିପ୍ ବାହାରକୁ ଚାଲାଣ ହେଉଛି। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ବିନା ଲାଇସେନ୍ସରେ ମାଫିଆମାନେ ବ୍ଲାଷ୍ଟିଂ କରି ପଥର ଉତ୍ତୋଳନ କରୁଥିବାରୁ ଜନବସତି ପ୍ରତି ବି ବିପଦ ସୃଷ୍ଟି ହେଉଛି।
ଅଭିଯୋଗ କଲେ ମଧ୍ୟ, ସ୍ଥାନୀୟ କିଛି ନେତୃମଣ୍ଡଳୀ ଅଭିଯୋଗ କଲେ ମଧ୍ୟ, ଉପର ସ୍ତରରେ ଆମର ନେତାମାନେ ଅଛନ୍ତି, ଆମର ସ୍ଥାନୀୟ ବିଧାୟକ, ସେମାନଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି। ଏମାନେ ସମସ୍ତଙ୍କୁ ସେମାନେ ପ୍ରଚୁର ପରିମାଣର ପଇସା ଦେଇକିରି ତାଙ୍କୁ କିଣିକି ରଖିଛନ୍ତି।
ଜୋରଦାର ମାଙ୍କଡ଼ା ପଥର ବା ମାଫିଆ ଉପରେ ଆମର ରେଡ୍ ଚାଲିଛି ଏବଂ ଏଟାର ହେଡ଼କ୍ୱାର୍ଟରକୁ ଯାଇଛି। ଆଉ ମ୍ୟାଡ଼ାମ୍ ଏସ୍ପି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ସେଥିରେ ପ୍ରତ୍ୟେକ ଆଇଆଇସି ମାନଙ୍କୁ ଆମକୁ ରେଡ୍ କରିବା ପାଇଁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ କେସ୍ରେ ଆମର 2ଟା ମିନି ଟ୍ରକ୍ ଏବଂ ମୋଟର ସାଇକେଲ ଏଗୁଡ଼ାକ ଜବ୍ତ ହେଇଛି।
ତହସିଲ ଲେବୁଲ କମିଟିକୁ ଆକ୍ଟିଭେଟ୍ କରାଯିବ। ସବ୍ ଡିଭିଜନାଲ କମିଟି ବି ମଝିରେ ମିଟିଂ ହେଇକି ସେ ଉପରେ କେମିତି କ'ଣ ଆକ୍ସନ୍ ନିଆଯିବ ତାର ପ୍ଲାନ୍, ଆକ୍ସନ୍ ପ୍ଲାନ୍ କରାହେଇଛି ଏବଂ ମାଇନିଂ ଅଫିସର ବି ଥିଲେ, ମୁଁ ବି ଥିଲି ଏବଂ ଅନ୍ୟମାନେ ଥିଲେ। ତେଣୁ ସେ କାମ ଆମେ ଚେଷ୍ଟା କରୁଛୁ ହାତେଇକି କାମ ଅନିୟମତାର ସହିତ ମାଇନ୍ସ ଚଲେଇବୁ ନାହିଁ ବା କରି ଚଲେଇବୁ ନାହିଁ ବୋଲି ଆମେ ଡିସିସନ୍ ନେଇଛୁ। ସେଥିପାଇଁ ବନ୍ଦ କରିଦେଇଛୁ। ଯାହାର ପେପର ଅଛି ତାକୁ ଚଲେଇବୁ ଏବଂ ଯାହାର ପେପର ନାହିଁ ତାକୁ ଚଲେଇବୁ ନାହିଁ।
ସହଯୋଗୀ ନବକିଶୋର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନବକିଶୋର, ବେଆଇନ ଖଣି ଏବଂ ତାକୁ କିପରି ବନ୍ଦ କରାଯାଇପାରିବ, ଖନନ ବନ୍ଦ କରାଯାଇପାରିବ, ଚାଲାଣ ବନ୍ଦ କରାଯାଇପାରିବ, ଏସବୁ ନେଇକି ଆକ୍ସନ ମୋଡକୁ ବର୍ତ୍ତମାନ ପ୍ରଶାସନ ଆସିଗଲାଣି। କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ବନିତା, ଆମେ ଯଦି କହିବା ଦୀର୍ଘ ଦିନ ଧରି ଓଡ଼ଗାଁ ବ୍ଲକର କୋମଣ୍ଡ ଆଉ ରୋହିବାଙ୍ଗ ଅଞ୍ଚଳରେ ମାଙ୍କଡ଼ା ପଥର ଖଣି ଖଦାନ କରି ପଥର ମାଫିଆ ମାନେ ଶହ ଶହ ଟ୍ରକ୍ ପ୍ରତିଦିନ ମାଙ୍କଡ଼ା ପଥର ଚୋରାଚାଲାଣ କରୁଥିଲା ବେଳେ ନିକଟରେ ପୋଲିସ ପକ୍ଷରୁ ଏକ ବଡ଼ ରେଡ୍ କରାଯାଇଥିଲା। ଏ ରେଡ୍ ପରେ ଏବେ ଏକ ପଥର ମାଫିଆଙ୍କର ଏକ ଅଡିଓ ଭାଇରାଲ ହେଉଛି, ଯାହାକୁ ନେଇ ନୟାଗଡ଼ ବେଶ ଚର୍ଚ୍ଚା। କାରଣ ସେଇ ଅଡିଓରେ ସୋସିଆଲ ମିଡିଆରେ ଯେତେବେଳେ ସେ ଅଡିଓଟି ଭାଇରାଲ ହେଉଛି, ଏବେ ସେ ଅଡିଓରେ ପଥର ମାଫିଆ ନିର୍ଦ୍ଦିଷ୍ଟ ଭାବେ ସିଧାସଳଖ ସେ କିଭଳି ଭାବରେ ଏଇ ପଥର ଚୋରାଚାଲାଣ କରିବା ପାଇଁ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ, ପୋଲିସ ଏବଂ ସ୍ଥାନୀୟ କିଛି ଦଲାଲ ଏବଂ ଏମିତି ସମସ୍ତଙ୍କର ଖୁଲାସା କରିଛି, କିଭଳି ଭାବରେ 8 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା।